ଶିଳ୍ପ ପାଇଁ ସରକାର କମ୍ ମୂଲ୍ୟରେ ଜମି ଯୋଗାଇ ଦେଉଛନ୍ତି ଶିଳ୍ପପତିଙ୍କୁ। ତେବେ ବାଲେଶ୍ୱରରେ ଶିଳ୍ପ ପାଇଁ ଜମି ନେଇ କିଏ ରହିବା ପାଇଁ ଘର କରିଛି ତ ଆଉ କିଏ ଜାଗା ସେମିତି ପକାଇ ରଖିଛି। ହେଲେ ଇଡ୍କୋ କର୍ତ୍ତୃପକ୍ଷ ମାତ୍ର 29 ଜଣଙ୍କୁ ଜମି ଛାଡ଼ିବାକୁ ନୋଟିସ୍ କରିଦେଇ ଚୁପ୍ ବସି ପଡ଼ିଛନ୍ତି। ସେପଟେ ନୋଟିସ୍କୁ ଯେମିତି କାହାରି ଖାତିର ନାହିଁ।
ଇଡ୍କୋ ଜମିକୁ ମାଡ଼ି ବସିଛନ୍ତି ପ୍ରଭାବଶାଳୀ। ଶିଳ୍ପ ପାଇଁ ଜମି ନେଲେ କିଏ ଘର ତିଆରି କଲା ତ କିଏ ଜାଗାକୁ ପକାଇ ରଖିଛି। କିଛି ଉଦ୍ୟୋଗପତି ବି ଆବଶ୍ୟକତାଠୁ ଅଧିକ ଜମି ବି ନେଇଯାଇଛନ୍ତି। ଶତାଧିକ ଇଡ୍କୋ ପ୍ଲଟ୍ ଅଦରକାରୀ ହୋଇ ପଡ଼ି ରହିଛି। ବାଲେଶ୍ୱର ସହର ଶିଳ୍ପାଞ୍ଚଳରେ 235ଟି ଶିଳ୍ପ ପାଇଁ ଇଡ୍କୋଠାରୁ ଜମି ନିଆଯାଇଛି। ତେବେ ସେଥିମଧ୍ୟରୁ ବର୍ତ୍ତମାନ 131ଟି ୟୁନିଟ୍ ଚାଲୁଛି। 35ଟି ଶିଳ୍ପ ବନ୍ଦ ହୋଇଯାଇଥିବା ବେଳେ 14ଟି ସ୍ଥାନରେ କିଛି କାମ କରାଯାଇ ନାହିଁ। ସେହିପରି 32ଟି ପ୍ଲଟ୍ରେ ଶିଳ୍ପ ପ୍ରତିଷ୍ଠା କାମ ଚାଲୁଥିବା ଦର୍ଶାଯାଇଛି। 16 ଜଣ ଶିଳ୍ପ ପାଇଁ ଜମି ନେଇ ଦୁରୁପଯୋଗ କରିଥିବା କହୁଛି ସରକାରୀ ରିପୋର୍ଟ। ଆଉ ଇଡ୍କୋ କର୍ତ୍ତୃପକ୍ଷ ଖାଲି ନୋଟିସ୍ କରି ହାତ ବାନ୍ଧି ବସି ପଡ଼ିଛନ୍ତି।
78 ୟୁନିଟ୍ସକୁ ଆମେ ସୋକଜ୍ କରିଛେ ଏବଂ 29 ୟୁନିଟ୍ସକୁ ଆମେ କ୍ୟାନସଲେସନ୍ ବି ମଧ୍ୟ କରିଦେଇଛେ। କ୍ୟାନସଲେସନ୍ କଲା ପରେ ସେମାନେ ଯଦି ଆମକୁ ଜମି ହସ୍ତାନ୍ତର କରିନାହାନ୍ତି, ସେମିତିଆ କ୍ଷେତ୍ରରେ ଆମେ ତାଙ୍କ ନାଁରେ, ତାଙ୍କ ଏଗେନଷ୍ଟ ଆମେ OPP case କରିଛେ। ମିଡ଼ିଆ ହାଉସ୍ ଯେଉଁମାନେ ସେ କେତେ ମିସଲିଡ଼ିଂ କରିଛନ୍ତି ସେଇଟା ଆମେ ସର୍ଭେ କରିବା, ଦେଖିବା। ଆପଣ ଯଦି କିଛି ପଏଣ୍ଟ ଆଉଟ୍ ଆମେ କରୁଛନ୍ତି, ଆମେ ସର୍ଭେ କରି ତା ଉପରେ ଆମେ ଆକ୍ସନ୍ ନେବା ପାଇଁ ଆମେ ପଦକ୍ଷେପ ନିଆଯିବ।
ସେତେବେଳେ ଯେତେବେଳେ ଏବେ ଯେମିତି ସ୍କେରସିଟି ହେଉଥିଲା, ହେଉଛି ଇଡ୍କୋ ଲ୍ୟାଣ୍ଡ ପାଇବା ପାଇଁ, ସେତେବେଳେ ଏ ପରିସ୍ଥିତି ନଥିଲା। ଯେଉଁମାନେ ନେଇଯାଇଛନ୍ତି ତାପରେ ଏପର୍ଯ୍ୟନ୍ତ ସରକାର ତା ଉପରେ ତ କିଛି କରିନାହାନ୍ତି। ତଥାପି ଆମର ଜିଲ୍ଲା ପ୍ରଶାସନ ତରଫରୁ ସିଙ୍ଗଲ ୱିଣ୍ଡୋରେ ପାସ୍ କରିକି ଆମେ we have issued to all of the industrialist who have misutilized, underutilized the government land, and accordingly we have issued the notice through IDCO.
Baleswar ସହରାଞ୍ଚଳରେ ଇଡ୍କୋର 758 ଏକର ଜମି ଶିଳ୍ପ ପାଇଁ ଦିଆଯାଇଛି। ଏହି ଜମି ଏକର ପିଛା ମୂଲ୍ୟ 30 ଲକ୍ଷ ଥିଲା, ଆଉ ଏବେ 40 ଲକ୍ଷ ହୋଇଛି। ତେବେ ମାର୍କେଟ ଦରଠାରୁ ଏହା ବହୁତ କମ୍, ଯାହାର ଫାଇଦା ଉଠାଇଛନ୍ତି କିଛି ପ୍ରଭାବଶାଳୀ ଲୋକ ଆଉ ଇଡ୍କୋ ଜମିକୁ ମାଡ଼ି ବସିଛନ୍ତି। ବାଲେଶ୍ୱର ଇଡ୍କୋ କର୍ତ୍ତୃପକ୍ଷ ଏବେ ମାତ୍ର 29 ଜଣଙ୍କୁ ଜମି ଛାଡ଼ିବା ପାଇଁ ନୋଟିସ୍ ଜାରି କରିଛନ୍ତି। ଆଉ ସେହି ନୋଟିସ୍କୁ କେହି ଖାତିର କରୁନାହାନ୍ତି।
ତା ପାଇଁ ଗୋଟେ ମିଟିଂ ବି ହେଇଥିଲା। ତାଙ୍କର CGM ଜଣେ ଆସିଥିଲେ ସେଠୁ, ସେ ଆସିକି ଚେକଅପ୍ କରିକି ଯାଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ଆମେ ଦେଖୁଛୁ ଯେ କିଛି ସେଡ୍ ସେରକମ୍ ଭ୍ୟାକେଣ୍ଟ ପଡ଼ିଛି, ୟୁଜ୍ଡ ହେଉନି। କିଛି ଜାଗା ବି ଭ୍ୟାକେଣ୍ଟ ପଡ଼ିଛି, ସେଗୁଡ଼ା ବି ୟୁଜ୍ଡ ହେଉନି।
ଏବେ ଯେତେବେଳେ ବ୍ୟବସାୟୀ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ବାଲେଶ୍ୱରକୁ ଆସିବା ପାଇଁ ଆଗ ଚାହୁଁଛନ୍ତି, ସେତେବେଳେ ଆମ ପାଖରେ ଜମି ସଂଖ୍ୟା ବହୁତ କମ୍ ଅଛି। ତେଣୁ ମୁଁ ଆଜି ଦିନରେ ମଧ୍ୟ ଦାବି କରିବାକୁ ଚାହେଁ, ଯେଉଁମାନଙ୍କର ଯେତିକି ଜମି ଆବଶ୍ୟକତା ଅଛି, ଯେଉଁମାନେ ଏନକ୍ରୋଚମେଣ୍ଟ କରି ଅଧିକା ରଖିଛନ୍ତି, ତାକୁ ବାହାର କରାଯାଉ। ନୂଆ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଯେଉଁମାନେ ଆସୁଛନ୍ତି, ବାଲେଶ୍ୱରକୁ ଆସିବା ପାଇଁ ଚାହୁଁଛନ୍ତି, ନୂଆ ଶିଳ୍ପନୀତି ଅନୁସାରେ, ମୁଖ୍ୟମନ୍ତ୍ରୀଙ୍କର ଶିଳ୍ପନୀତି ଅନୁସାରେ ଯେତିକି ଆସିବାକୁ ଚାହୁଁଛନ୍ତି, ତାଙ୍କୁ ସେ ସୁଯୋଗଟା ଦିଆଯାଉ।
ବାଲେଶ୍ୱର ସହର ଗଣେଶ୍ୱରପୁର, ବାଲଗୋପାଲପୁର, ସୋମନାଥପୁର, ବାମପଦା ଅଞ୍ଚଳରେ ଇଡ୍କୋ ହାତରେ ଏବେ ଅଛି ମାତ୍ର 12 ଏକର ଜମି। ନୂଆ ଶିଳ୍ପପତିଙ୍କ ବାଟ ଓଗାଳୁଛନ୍ତି ଜମି ମାଫିଆ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।